ମୋର ନାମ ହେଉଛି ବ୍ରଜବନ୍ଧୁ ଦାସ। ଘର ହେଉଛି ଚିରାମାରୁ, ଗ୍ରାମ ଚିରାମାରୁ, ପୋଷ୍ଟ ଭୋଗଡ଼ା, ଭାୟା ବାଘମାରି, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ମୁଁ ପେପରରୁ ପଢ଼ିଲି, ସମାଜରୁ। ତାପରେ ଆମକୁ ସେ ଯେଉଁ DNS corporator ସେ ସାର୍ ମୋତେ ଫୋନ୍ କଲେ। ମୁଁ ତାଙ୍କ କଥାରେ ବୁଝିପାରୁନଥିଲି, ତଥାପି ସେ ମୋତେ ବୁଝେଇ ଦେଲା ପରେ ମୁଁ ବୁଝିଲି, ଫୋନ୍ କଲି। ତାପରେ ସେ ଘର ଟିକେ ଆସିକି ମୋତେ ଭଲ ଭାବେ ବୁଝେଇ ଦେଲେ। ଏଇ PM ସୂର୍ଯ୍ୟଘର ଯୋଜନା ଶୁଣିଲା ଦିନଠୁ ଆମେ ଡାଉଟ୍ରେ ଥିଲୁ, କିନ୍ତୁ ଯେତେବେଳେ ଲଗେଇଦେଲୁ, ବର୍ତ୍ତମାନ ବହୁତ ଭଲ ହେଉଛି। ଆମକୁ ବହୁତ ସୁବିଧାରେ ବି ଆମେ ପାଇପାରୁଛୁ ଇଲେକ୍ଟ୍ରିକ୍, କିଛି ଅସୁବିଧା ନାହିଁ। ଇଲେକ୍ଟ୍ରିର କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଇଲେକ୍ଟ୍ରିକ୍ ସହିତ ଇଏ କନେକ୍ସନ୍ ହେଲା। ୟା ଦ୍ୱାରା ଆମେ ଇଲେକ୍ଟ୍ରିକ୍ ପାଇଁ ପଇସା କିଛି ଦେଲୁନି, ଡାଇରେକ୍ଟ ସୂର୍ଯ୍ୟଘର ଯୋଜନା ଅନୁସାରେ ପଇସା ଆମେ ପାଇଲୁ। ଆଉ ମୋର ସବୁ କାମ ଠିକ୍ ଠିକ୍ ହେଇଗଲା। 2 ଲକ୍ଷ ଟଙ୍କା ମୋର ଆସିଥିଲା, ହେଇଥିଲା ଲୋନ୍। ମୁଁ 1,80,000 ଟଙ୍କା ଦେଲି ଆଉ 20,000 ଟଙ୍କା ହାତରୁ ଦେଲି। ମୋ ବ୍ୟାଙ୍କ ଦେଲା 1,80,000। ଲୋନ୍ ହେଇଗଲା ପରେ ଆଉ ସେ କାମ ଆସି କରିଦେଲେ 2 ଦିନ ଭିତରେ। ତାପରେ ମାସେ ପରେ ହେବ, ମାସେ 10 ଦିନ ଭିତରେ ମୋର ପଳେଇଲା 78,000 ଟଙ୍କା ସବସିଡ଼ି। ତାପରେ ଆଉ 15 ଦିନ ପରେ ଆଉ 60,000 ଟଙ୍କା ସବସିଡ଼ି ପଳେଇ ଆସିଲା। ଟୋଟାଲ୍ 1,38,000 ଟଙ୍କା ସବସିଡ଼ି ପଳେଇ ଆସିଲା। ବର୍ତ୍ତମାନ ବି ମୋର ଦିନକୁ 17 ୟୁନିଟ୍, 15 ୟୁନିଟ୍ କ୍ରିଏଟ୍ ହେଉଛି, ଏଥିରୁ ଜେନେରେସନ୍ ହେଉଛି ସୋଲାରରୁ। ଆଉ ଆମର ୟୁଜ୍ ଯାହା ହେଉଛି, ତାପରେ ଆମର ଆଉ ପାୱାର ବଳୁଛି। ଆଉ କ'ଣ, ମୋର ମାସକୁ ହାରାହାରି 3,500 ଟଙ୍କା ଉପରେ ଖର୍ଚ୍ଚ ହେଉଥିଲା। ଯୋଡ଼େ ଏସି ଲାଗିଛି, ତେଣୁକରି ବହୁତ ପଇସା ପଳାଉଥିଲା। ଏବେ ମୋର ସବୁ ସେଭ୍ ହେଇଯାଉଛି, ପୁଣି ବଳୁଛି ମୋର ପାୱାରଟା। DNS corporate ଯେଉଁ ସବୁ ଆସିଥିଲେ, ଭୁବନେଶ୍ୱରରୁ ଯେଉଁ ଷ୍ଟାଫ୍ ଆସିଥିଲେ, ବହୁତ ତାଙ୍କ ବ୍ୟବହାର ବଢ଼ିଆ। ଗୋଟେ ଦିନକରେ ସେ ବି ସବୁ ଫିଟିଂ କରିଦେଇ ଗଲେ। ଟଙ୍କାଟି ବି ଆମ ହାତରୁ ଖର୍ଚ୍ଚ ହେଇନି। ତାପରେ ସବସିଡ଼ି ଯେଉଁ ଅନୁସାରେ କହୁଥିଲେ, ସେ ଅନୁସାରେ ସବସିଡ଼ି ଆମକୁ ମିଳିଲା। ଗୋଟେ ଦିନ ବି ଏକ ଥର ହେଇନି। ତାର ବହୁତ ମଝିରେ ମଝିରେ ଆସିକି ସେମାନେ ବି ହେଲ୍ପ କରୁଛନ୍ତି, ପଚାରୁଛନ୍ତି, ବୁଝୁଛନ୍ତି, ଆଉ ସେ ଠିକ୍ ଦେଖୁଛନ୍ତି। ସେ ବି କହିକି ଗଲେ ଯେ ଯଦି ବର୍ଷକ ଭିତରେ କୌଣସି ଅସୁବିଧା ସୁବିଧା ହେଲା, ଆମକୁ କହିବେ। 10 ବର୍ଷ ପର୍ଯ୍ୟନ୍ତ ଆମର ୱାରେଣ୍ଟି ଅଛି ମେସିନ୍ ଉପରେ। ତାପରେ ବି ଯଦି କୌଣସି ଅସୁବିଧା ହେଲା, ଆମେ ସହଯୋଗ କରିବୁ। ଏସବୁ ସହଯୋଗ କରୁଛନ୍ତି, କିଛି ଅସୁବିଧା ନାହିଁ, ଭାରି ଖୁସି ଆମେ।